ହ୍ୟାଲୋ ପିଲାମାନେ, ତମମାନେ କେମିତିକା ଅଛ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ତମମାନେ ବହୁତ ଭଲରେ ଅଛ। ତ ପିଲାମାନେ, ଆଜିକା ଭିଡିଓରେ ଆମେ ବୀଜଗଣିତର ଅନୁଶୀଳନୀ 1A ତାହାର 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର କରିବା ଏବଂ ଚାଲ ବର୍ତ୍ତମାନ ଆମେ ସେଇଟା ଆରମ୍ଭ କରିବା। ତ ପ୍ରଥମେ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ 7 ନମ୍ବର ଆମେ ଯୋଉ କରିବା, ତ ଏଠାରେ କଣ କହିଛି ନା ଅନନ୍ୟ ସମାଧାନ। ତ ଅନନ୍ୟ ସମାଧାନ ପାଇଁ କଣ ସର୍ତ୍ତ ଥାଏ? A1 by A2 not equal to B1 by B2. Okay, ତ ଆମର ଫୋକସ ରହିବ କେବଳ A1, B1 ଆଉ A2, B2 ଉପରେ। C1 ଆଉ C2 ଉପରେ କିଛି ବି ଫୋକସ ରହିବ ନାହିଁ। ଓକେ, ତ ସେଇଥିରୁ ଆମେ କଣ ପାଇବା ନା ଯୋଉ k ର ଭ୍ୟାଲୁ, ତ ସେଇଥିରୁ ଆମେ ଯୋଉ k ର ଭ୍ୟାଲୁ ଆମକୁ କହିଛି ବାହାର କରିବା ପାଇଁ, ଆମେ ସେଟା ବାହାର କରିବା। ତ x minus 2y minus 3 equal to 0 ଏବଂ 3x plus ky minus 1 equal 0। ତାହେଲେ ଏଠି ସେଇ a1 by a2 not equal to b1 by b2 ଫର୍ମୁଲାକୁ ଆପ୍ଲାଏ କରିବା। ତ ଏଠି a1 କେତେ ନା 1 by 3 not equal to b1 କେତେ minus 2 by k। ତ ୟାକୁ ଯଦି ଆମେ ବଜ୍ରଗୁଣନ କରିଦଉଛେ, ତାହେଲେ k not equal to 3 ଗୁଣନ minus 2 minus 6 ହେଇଗଲା। ତ ଇଏ ହେଲା ଫାର୍ଷ୍ଟ ବିଟ୍। ତ ସେଇ ସେମ୍ ପ୍ରୋସେସ ରେ ଆମେ ସେକେଣ୍ଡ ବିଟ୍, ଥାର୍ଡ ବିଟ୍ ସବୁଗୁଡା ଆମେ କରିବା। ତ ସେକେଣ୍ଡ ବିଟ୍ ଅଛି kx minus y minus 2 equal to 0 ଏବଂ ସେକେଣ୍ଡ ଇକ୍ୱେସନ ଅଛି 6x plus 2y minus 3 equal to 0। ତ ଏଠି a1 କିଏ ନା k, b1 କିଏ minus 1, a2 ହେଲା କିଏ 6 ଏବଂ b2 ହେଲା 2। ତାହେଲେ ଆମର k by 6 not equal to minus 1 by 2। ତ ଏଠି 2 ଆଉ 6 କଟିଗଲେ 3 ରହିଯିବ। ତାହେଲେ k not equal to ଆମର 3 ହେଇଯିବ। ତ ସେଇଭଳିଆ ଥାର୍ଡ ବିଟ୍ ଆମେ କରିବା। ଥାର୍ଡ ବିଟ୍ ଅଛି kx plus 3y plus 8 equal 0, kx plus 3y plus 8 equal to 0 ଏବଂ 12x plus 5y minus 2 equal to 0। ତ ଏଠି ବି ସେଇଭଳିଆ k by 12 not equal to 3 by 5। ତାହେଲେ ଆମର ଏଠି k not equal to କେତେ ହେଇଯିବ ନା 12 ଏଠି ଉପରକୁ ପଳେଇ ଆସିଲେ 12 ତିରି 36 ବାଇ 5 ହେଇଯିବ। ଏବଂ ତାପରେ ପିଲାମାନେ ଆମେ ଫୋର୍ଥ ବିଟ୍ କରିବା। ତ ଫୋର୍ଥ ବିଟ୍ ଅଛି kx plus 2y equal to 5, kx plus 2y equal to 5 ଅଛି ଏବଂ ତାପରେ କଣ ଅଛି 3x plus y equal to 1 ଅଛି। ତାହେଲେ ଏଠି ସେଇଭଳିଆ k by 3 a1 by a2 not equal to b1 by b2। ତାହେଲେ ଏଠି ଆମର k not equal ବାହାରିଲା 3 ଦୁଣେ 6। ଓକେ, ତ ସେଇଭଳିଆ ଫିଫ୍ଥ ବିଟ୍ ମଧ୍ୟ ଆମେ କରିପାରିବା। ଫିଫ୍ଥ ବିଟ୍ ଅଛି x minus ky equal to 2 ଏବଂ 3x plus 2y plus 5 equal to 0। ତାହେଲେ ଏଠି 1 by 3 not equal to minus k by 2 ଏବଂ ଏଠି minus k not equal to କେତେ ହବ? ଦୁଇଟା ଏଠି ଉପରକୁ ଉଠି ପଳେଇ ଆସିଲେ 2 by 3। ତ k not equal to ଆମର ହେଇଯିବ ନା minus 2 by 3। ତାପରେ ସିକ୍ସଥ ବିଟ୍ କରିବା। ସିକ୍ସଥ ବିଟ୍ ଅଛି 4x minus ky equal to 5 ଏବଂ 2x minus 3y equal to 12। ତ ଏଠି ବି ସେଇଭଳିଆ 4 by 2 not equal to minus k by minus 3। ତ ଏଠି କଟିଗଲେ k by 3 not equal to ଏଠି କଟିଗଲେ 2, that's why k not equal to 6। ତ ଏଇଭଳି ଭାବରେ 7 ନମ୍ବର ଯୋଉ 6ଟା ବିଟ୍ ଥିଲା କମ୍ପ୍ଲିଟ ହେଲା ଏବଂ ତାପରେ ଆମେ 8 ନମ୍ବର କରିବା। ତ 8 ନମ୍ବର ଯୋଉ ଅଛି ପ୍ରଶ୍ନ, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ତାହେଲେ ଅସଂଖ୍ୟ ସମାଧାନ ପାଇଁ କି ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2, ନା ନୁହେଁ?
ତ ଏଇ ଫର୍ମୁଲାକୁ ଆମେ ଏଠି ଆପ୍ଲାଏ କରିକି k ର ମୂଲ୍ୟ ବାହାର କରିବା। ଯେମିତି ଫାର୍ଷ୍ଟ ବିଟ୍ ଅଛି 7x minus y minus 5 equal to 0 ଏବଂ 21x minus 3y minus k equal to 0। ତାହେଲେ ଏଠି ଆମର a1 by a2 କେତେ ହବ ନା 7 by 21 equal to b1 by b2 minus 1 by minus 3 equal to c1 by c2 minus 5 by minus k। ତ ଦେଖ, ଏଠି ଆମେ ଯଦି କାଟିଦବା 7 କେ 7, 7 3 21 ଏବଂ ଏଠି ଯଦି ମାଇନସ ମାଇନସ କଟିଯିବ, ଏଠି ମଧ୍ୟ 1 by 3। ତ a1 by a2 equal to b1 by b2 ହଉଛି ଏବଂ ସେଇଟା equal to minus 5 by minus k। ତ ମାଇନସ ମାଇନସ କଟିଗଲେ 5 by k। ତାହେଲେ ଆମେ ଏଠୁ କଣ ପାଇଲୁ ନା 5 by k equal to ଆମର 1 by 3। ତାହେଲେ k equal to କେତେ ହବ ନା 5 3 15। ତ ଇଏ ହେଲା ଫାର୍ଷ୍ଟ ବିଟ୍। ତାପରେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ ଅଛି 8x plus 2y, 8x plus 2y then minus 9 equal to 0 ଏବଂ ତାପରେ kx plus 10y minus 18 equal to 0। ତ ଏଠି ବି ସେଇଭଳିଆ a1 by a2 equal to b1 by b2 equal to c1 by c2 ହେଲା କି ନାଇଁ? ତ ୟାକୁ କାଟିଦେଲେ କେତେ ପାଇବା ନା 1 by 5, 1 by 5 ପାଇବା ଏବଂ ଏଠି କାଟିଦେଲେ ତମର କେତେ ହବ ନା ତମର 1 by 2 ପାଇବା। ତ ଯେହେତୁ ଏଠି 1 by 5 ଆଉ 1 by 2 ହଉଛି, ତ ସେଇଥିପାଇଁ କି a1 by a2 equal to b1 by b2 not equal to c1 by c2 ଅଛି। ଓକେ ପିଲାମାନେ, ତ ଏଇ ପ୍ରଶ୍ନ ତମର ପିଲାମାନେ କଣ ଅଛି ନା ଭୁଲ ଅଛି। ଏବଂ ତାପରେ ଥାର୍ଡ ବିଟ୍ କରିବା। ତ ଥାର୍ଡ ବିଟ୍ ଅଛି kx plus 2y, kx minus 2y ଅଛି। ତ kx minus 2y plus 6 equal to 0, plus 6 equal to 0 ଏବଂ ତାପରେ 4x minus 3y, 4x minus 3y plus 9 equal 0। ତାହେଲେ ଏଠି a1 by a2 ହେଲା k by 4 equal to minus 2 by minus 3 equal to 6 by 9। ତ ଏଠି ତମର ଯଦି ଆମେ 3 ଦ୍ୱାରା କାଟୁଛେ ୟାକୁ, 3 ଦୁଣେ 6, 3 3 9, ତ ଏଠି ମାଇନସ ମାଇନସ କଟିଗଲା। ତାହେଲେ ଇଏ 2 by 3 କୁ ଇଏ ବି 2 by 3, ତ ପ୍ରଶ୍ନ ଠିକ ଅଛି। ଏବଂ ଏଠି k ର ମୂଲ୍ୟ ଆମେ କେମିତି ପାଇବା ନା k by 4 equal to ଆମେ 2 by 3 ବୋଲି ଲେଖିବା। ତାହେଲେ k equal to 4 ଦୁଣେ କେତେ ନା 8 by 3 ହେଇଯିବ। ସେଇଭଳିଆ ଫୋର୍ଥ ବିଟ୍ କରିବା। ଫୋର୍ଥ ବିଟ୍ ଅଛି 2x plus 3y equal to 5 ଏବଂ ତାପରେ ଅଛି 6x plus ky, 6x plus ky equal to 15। ଦେଖ, c1 ଆଉ c2 equal sign ର ରାଇଟ ହ୍ୟାଣ୍ଡ ସାଇଡ ରେ ଅଛନ୍ତି, ଦି ଜଣ ଅଛନ୍ତି, ମାନେ ତମର ହଉଛି ଏପଟକୁ ନବା କିଛି ଦରକାର ନାହିଁ। ତ ଏଠି ସେଇଭଳିଆ 2 by 6 equal to 3 by k equal to minus 5 by minus 15 ହେଇଥାନ୍ତା, ମାଇନସ ମାଇନସ କଟିକି 5 by 15। ଓକେ, ତ ଏଠି କାଟିଦେଲେ 1 by 3, ଏଠି ମଧ୍ୟ କାଟିଦେଲେ 1 by 3 ହଉଛି। ତାମାନେ ଆମର 3 by k equal to 1 by 3, ତ k equal to 3 3 କେତେ 9। ଏବଂ ତାପରେ ଆମେ ଫିଫ୍ଥ ବିଟ୍ କରିବା। ଫିଫ୍ଥ ବିଟ୍, ତ ଫିଫ୍ଥ ବିଟ୍ କଣ ଅଛି? 5x plus 2y equal to k ଏବଂ 10x plus 4y equal to 3। ତ ଏଠି ବି ସେଇଭଳିଆ 5 by 10 equal to 2 by 4 equal to k by 3। ତାହେଲେ 2 by 4 ମାନେ ଆମର 1 by 2 ହବ ଏବଂ 5 by 10 ମାନେ ଏଟା 1 by 2 ଏଠି ମଧ୍ୟ ହବ। ତ ସେଇଥିପାଇଁ କି ଆମର k by 3 equal to 1 by 2, so that's equal to k equal to କଣ ହବ ନା ଏଠି 3 ଉପରକୁ ଉଠି ପଳେଇଲେ 3 by 2। ଏବଂ ତାପରେ ଆମର vi ରହିଛି kx minus 2y minus 6 equal to 0 ଏବଂ 4x plus 3y plus 9 equal to 0। ତ ଏଠି ବି ସେଇଭଳିଆ k by 4 equal to minus 2 by 3 equal to minus 6 by 9। ତ ୟାକୁ ଯଦି କାଟାକୁଟି କରୁଛେ, 3 ଦୁଣେ 6, 3 3 9, ତ ଏଠି ମଧ୍ୟ ସେଇ minus 2 by 3 ହଉଛି। So that implies k by 4 equal to minus 2 by 3 ଏବଂ k equal to 4ଟା ଉପରକୁ ଉଠି ପଳେଇଲେ minus 8 by 3 ହେଇଯିବ। ତ ଏଇଭଳି ଭାବରେ 8 ନମ୍ବର ମଧ୍ୟ ଯୋଉ 6ଟା ବିଟ୍ ଆମେ କମ୍ପ୍ଲିଟ କରିଦେଲେ। ଏବଂ ତାପରେ ଚାଲ 9 ନମ୍ବରକୁ ଆମେ ଯିବା। କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତାହେଲେ ଅସଙ୍ଗତ ହବାର ସର୍ତ୍ତ କଣ? ଅସଙ୍ଗତ ହବାର ସର୍ତ୍ତ ହେଲା a1 by a2 ଯଦି ଇକ୍ୱାଲ ଟୁ ହୁଏ b1 by b2 ସହିତ ଏବଂ ଯଦି ଅନଇକ୍ୱାଲ ହୁଏ c1 by c2 ସହିତ, ତାହେଲେ ସେ ସମୀକରଣ ଦିଟା କଣ ହବ ନା ଅସଙ୍ଗତ ହବ। ଏବଂ ଏଇଠି ଗୋଟେ କଥା ମନେ ରଖିଥିବ, ଯଦି ଆମର k ଟା ଯାହାର ଭ୍ୟାଲୁ ଆମେ ବାହାର କରିବା ପାଇଁ କହିଛି, ଯଦି ସେଇଟା ତମର a1 a2 ବା b1 b2 ରେ ଥିବ, ତାହେଲେ ଏଇ ଯୋଉ c1 by c2 କୁ ଆଉ ନବା କିଛି ଦରକାର ନାହିଁ। ଏବଂ ଯଦି ଯୋଉ k ଯାହାର ମୂଲ୍ୟ ଆମକୁ ବାହାର କରିବା ପାଇଁ କହିଛି, ସେ ଯଦି c1 ବା c2 ରେ ଦେଇଥିବ, ତାହେଲେ ଆମକୁ ସେ ଯୋଉ c1 ଆଉ c2 କୁ ନବା ପାଇଁ ପଡିବ। ତ ଆମେ ଏଠି 1 ନମ୍ବର ଦେଖିବା, ଯୋଉଟା ଫାର୍ଷ୍ଟ ବିଟ୍। ତ ଫାର୍ଷ୍ଟ ବିଟ୍ ଅଛି 8x plus 5y, 8x plus 5y minus 9 equal to 0 ଏବଂ kx plus 10y minus 15 equal to 0। ତାହେଲେ ଏଠି a1 by a2 equal to b1 by b2 not equal to ହବ ନିହାତି by c1 by c2 ସହିତ। A1 by a2 equal to b1 by b2 not equal to ହବା କଥା c1 by c2 ସହିତ। ତ ଏଇଟା କାଟିଦେଲେ ଆମର କେତେ ହବ? 3 3 9, 3 5 15, ତାହେଲେ 3 by 5। ଏବଂ ଏଇଟା କାଟିଲେ 1 by 2 ହଉଛି। ତ ଆମେ ଏଇଟାକୁ ନବା, କାହିଁକି ନା k ଟା ଆମର a2 ରେ ଅଛି। ତ 8 by k equal to ଏଇଟା କାଟିଦେଲେ କେତେ ହବ ନା 1 by 2, 1 by 2 ଲେଖିଦବା। ତାହେଲେ k equal to 8 ଗୁଣେ କେତେ ହବ ଆମର? 16 ହବ। ତ ଇଏ ହେଲା ଫାର୍ଷ୍ଟ ବିଟ୍। ସେଇଭଳିଆ ସେକେଣ୍ଡ ବିଟ୍ କଣ ଅଛି କ୍ୱେଶ୍ଚନ ପଢ, kx minus 5y minus 2 equal to 0 ଏବଂ ସେକେଣ୍ଡ ଇକ୍ୱେସନ ଅଛି 6x plus 2y minus 7 equal to 0। ତାହେଲେ ଏଠି ମଧ୍ୟ ସେଇଭଳିଆ a1 by a2 equal to ଆମର b1 by b2 ଆଉ c1 by c2 ଦରକାର ନାହିଁ। ତାହେଲେ ଆମର ଏଠି 2k ବା ଏଠି ଯଦି ଆମେ କାଟିଦବା 6 କୁ 2 ଦ୍ୱାରା, ତାହେଲେ ଏଠି 2 କେ 2, 2 3 6। ତାହେଲେ ଏଠି ଆମର ହେଇଯିବ k equal to କେତେ? 3 ପଞ୍ଚା 15, ମାଇନସ ଅଛି ମାନେ ଆମର ମାଇନସ 15। ତ ସେଇଭଳିଆ ଆମେ ଥାର୍ଡ ବିଟ୍ କରିବା। ଥାର୍ଡ ବିଟ୍ ଅଛି kx plus 2y minus 3 equal to 0 ଏବଂ ସେକେଣ୍ଡ ଇକ୍ୱେସନ ଅଛି 5x plus 5y minus 7 equal to 0। ତାହେଲେ ଏଠି k by 5 equal to 2 by 5, 5 5 କଟିଗଲା, implies k equal to କେତେ? 2। ଓକେ ପିଲାମାନେ, ଏବଂ ତାପରେ ଫୋର୍ଥ ବିଟ୍ ଆମେ କରିବା kx minus y minus 2 equal to 0 ଏବଂ 6x minus 2y minus 3 equal 0। ତ ଏଠି ସେଇଭଳିଆ k by 6 equal to minus 1 by minus 2। ତ ଏଠି କଣ ହେଇଯିବ ନା ମାଇନସ ମାଇନସ କଟିଯିବ ଏବଂ 2 3 6, ତାହେଲେ k equal to ଆମର 3 ହେଇଯିବ। ଏବଂ ତାପରେ ଆମେ କଣ କରିବା ନା ଏଠି ଫିଫ୍ଥ ବିଟ୍ କରିବା। ତ ଫିଫ୍ଥ ବିଟ୍ ଅଛି x plus 2y minus 5 equal 0, ସେକେଣ୍ଡଟା ଅଛି 8x plus ky minus 10 equal 0। ତାହେଲେ ଏଠି 1 by 8 equal to 2 by k, ତାହେଲେ k equal to 8 ଗୁଣେ କେତେ ଆମର 16 ହେଇଯିବ। ତାପରେ ସିକ୍ସଥ ବିଟ୍ ଅଛି 3x minus 4y plus 7 equal to 0 ଏବଂ kx plus 3y minus 5 equal 0। ତାହେଲେ ଏଠି ଆମର 3 by k equal to minus 4 by 3। ତାହେଲେ ଏଠି ଆମର ବଜ୍ରଗୁଣନ ହେଇଗଲେ minus 4 into k equal 3 3 9, ତାହେଲେ k equal to 9 by minus 4 ବା minus 9 by 4 ହେଇଗଲା। ତ ଇଏ ହେଇଗଲା ଆମର ସିକ୍ସଥ ବିଟ୍ ନମ୍ବର 9 ର। ତ ପିଲାମାନେ, ଏଇଠି ଆମର ଅନୁଶୀଳନୀ 1A ସରିଯାଇଛି। ଓକେ, ତ ତମମାନେ ଏଗୁଡ଼ା ସବୁ ଭଲସେ ପ୍ରାକ୍ଟିସ କରିବ ଏବଂ ଏହା ପରବର୍ତ୍ତୀ ଭିଡିଓରେ ଆମେ କଣ ପଢିବା ନା ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ତାହାର ବୀଜଗାଣିତିକ ସମାଧାନ, ତ ସେଇ ବିଷୟରେ ଆମେ ପଢିବା। ତାର ଯୋଉ ପଦ୍ଧତି ଅଛି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଅଛି, ବଜ୍ରଗୁଣନ ଏବଂ କ୍ରମାଙ୍କ ନିୟମ, ଏଗୁଡ଼ା ସବୁ ଅଛି, ତା ବିଷୟରେ ପଢିବା। ତ ସେତେବେଳେ ଯାଏ ମୁଁ ରହୁଛି। ୱାଚ୍ କରିଥିବାରୁ ଧନ୍ୟବାଦ ଏବଂ ଗଡ୍ ବ୍ଲେସ୍ you.